ନମ୍ବର ପ୍ଲେଟ୍ ମାମଲା, ଏହି ମାମଲାରେ ମାସେ ପର୍ଯ୍ୟନ୍ତ ଅବଧି ବଢ଼ାଇ ଦିଆଯାଇଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ କେବଳ 1, 2, 3, 4 ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ଅବଧି ବଢ଼ିଲା। ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ନମ୍ବର ବୁକିଂ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ସରକାରଙ୍କର ସତ୍ୟପାଠ ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସମୟର ବଡ଼ ଖବର ଯେ ନମ୍ବର ବୁକିଂ କରିଥିଲେ, ହାଇକୋର୍ଟରେ ଯେଉଁ ସତ୍ୟପାଠ ଦିଆଯାଇଛି ଯେ ରାଜ୍ୟ ସରକାର ସତ୍ୟପାଠ ଦେଇଛନ୍ତି, ଅବଧି ମାସେ ବଢ଼ିଲା। ସରକାରଙ୍କ ସତ୍ୟପାଠ ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା ଯେତେବେଳେ ସାମ୍ନାକୁ ଆସିଛି, ଏହି ମାମଲାରେ ମାସେ ପର୍ଯ୍ୟନ୍ତ ଅବଧି ବଢ଼ାଇ ଦିଆଯାଇଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ କେବଳ 1, 2, 3, 4 ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ଅବଧି ବଢ଼ିଲା। ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ନମ୍ବର ବୁକିଂ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଆଉ ମାସେ ଅବଧି ବଢ଼ିଗଲା, କ'ଣ ଅପଡେଟ୍ ଆସୁଛି ସୌମ୍ୟ?
ଦେଖନ୍ତୁ, ଅପଡେଟ୍ ପ୍ରଥମେ ରହିଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାକୁ ନେଇ ହାଇକୋର୍ଟରେ ଯୋଉ ମାମଲାଟି ହୋଇଥିଲା, ସେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ମାନ୍ୟବର ହାଇକୋର୍ଟ କହିଛନ୍ତି କି ଏହି ମାମଲାଟିର ଅବିକା ପୂର୍ଣ୍ଣଚ୍ଛେଦ ପଡ଼ିଲା, କାହିଁକିନା ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ ଯେଉଁ ନମ୍ବର ପ୍ଲେଟ୍ ଗୁଡ଼ିକ ଶେଷ ଡିଜିଟ୍ 1 କିମ୍ବା 2 କିମ୍ବା 3 କିମ୍ବା 4 ଥିବ, ସେଗୁଡ଼ିକର ଅବଧି ମାସେ ବଢିଲା। ଆମେ କହିପାରିବା କି ସାଧାରଣ ଲୋକଙ୍କ ପାଇଁ ଇଏ ଗୋଟିଏ ଆଶ୍ୱସ୍ତି। ହେଲେ ଯୋଉ ମାସେ ଅବଧି ବଢିଲା, ଏ ମାସେ ଭିତରେ ସେମାନେ ସେମାନଙ୍କର high security number plate registration କରାଇ ନେବେ। ଏବେ ଦେଖିବାକୁ ରହିଲା କି ଯେଉଁମାନେ ବୁକିଂ କରିଛନ୍ତି, ତେଣୁ ସେମାନଙ୍କ ପାଖରେ ଗୋଟେ ରିସିପ୍ଟ ଥିବ କିମ୍ବା ସେମାନଙ୍କ ପାଖରେ ଗୋଟେ ମେସେଜ ଥିବ। ସେମାନେ ସେ ମେସେଜ କିମ୍ବା ରିସିପ୍ଟ ଯଦି ବି ବାଟରେ କେଉଁଠି ଯାଞ୍ଚ ହଉଛି ସେମାନେ ଦେଖାଇବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମାନସ, ଦେଖନ୍ତୁ, ପ୍ରଥମେ ଏଇ ମୂଳ ମାମଲାଟି ସେତେବେଳେ ଆସିଲା ଯେତେବେଳେ ଆବେଦନକାରୀ ଦର୍ଶାଇଥିଲେ କି ବିଭିନ୍ନ ଜାଗାରେ କୌଣସି ସେଭଳି ବ୍ୟବସ୍ଥା ନାହିଁ ଯୋଉଟା କି ଲୋକଙ୍କୁ ସହଜ ହବ high security number plate registration କରିବା ପାଇଁ। କେବଳ ଯେ ଅନଲାଇନରେ ସବୁ ଲୋକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଜାଣିପାରୁନାହାନ୍ତି, ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ତେଣୁ ଏହାକୁ ଅଧିକ ବ୍ୟାପକ କରାଯାଉ, ବିଭିନ୍ନ ଜାଗାରେ ଆହୁରି ଏକାଧିକ କାଉଣ୍ଟର ଖୋଲାଯାଉ। ତେଣୁ ରାଜ୍ୟ ସରକାର ମଧ୍ୟ ଯେତେବେଳେ ପୁରା ସ୍ଥିତି ଦେଖେଇଥିଲେ କି ଆମର ରାଜ୍ୟରେ ସ୍ଥିତି କଣ ରହିଛି, କେଉଁ ବାଗରେ ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲୋକଙ୍କଠୁ ରେଜିଷ୍ଟ୍ରେସନ କରାଉଛୁ, କେତେ ମାତ୍ରାରେ ଲୋକ କରେଇ ପାରୁଛନ୍ତି, କେତେ ମାତ୍ରାରେ ଲୋକ କରେଇ ପାରୁନାହାନ୍ତି, ଯେଉଁ ଯେଉଁ ଜାଗାରେ ନାହିଁ ସେଇ ସେଇ ଜାଗାରେ ଆମେ ପୁଣି ଆହୁରି ଅଧିକ କାଉଣ୍ଟର ଖୋଲିଛୁ କି ନାହିଁ, ଏସବୁ ଦେଖାଇବା ପରେ ବର୍ତ୍ତମାନ ପୁରା ମାମଲାରେ ପୂର୍ଣ୍ଣଚ୍ଛେଦ ପଡିଲା। କେବଳ 1, 2, 3, 4 ଶେଷ ଡିଜିଟ୍ ଥିବା ନମ୍ବର ପ୍ଲେଟ୍ ଗୁଡ଼ିକର ବର୍ତ୍ତମାନ ମାସେ ଅବଧି ବଢିଛି। କିନ୍ତୁ ମନେ ରଖିବାକୁ ହବ ଯେ ଯଦି ଆପଣ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏତିକି କହିହେବ, ସରକାର ପର୍ଯ୍ୟାପ୍ତ ସମୟ ଦଉଛନ୍ତି ସାଧାରଣ ଲୋକଙ୍କୁ high security number plate registration କରିବା ପାଇଁ। ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଯେତେବେଳେ ମାମଲା ଆସିଥିଲା, ଆବେଦନକାରୀ ବିଭିନ୍ନ ସମସ୍ୟା ଦର୍ଶାଇବାରୁ ମାନ୍ୟବର ହାଇକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ତାହା ମାନି ସମୟ ଅବଧି ବଢାଇଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ନିର୍ଦ୍ଧାରିତ ସମୟ ଅବଧି ଯୋଉ ଅବଧି ବଢିଛି, ସେଇ ଅବଧି ଭିତରେ ଯେତେ ପରିମାଣର ଲୋକ ରେଜିଷ୍ଟ୍ରେସନ କରିବା କଥା ସେତିକି ପରିମାଣର ଲୋକ କରିପାରୁଛନ୍ତି କି ନାହିଁ, କିମ୍ବା ଆଉ କିଛି ଲୋକ ବଳି ଯାଉଛନ୍ତି। ଇଏ ଗୋଟିଏ କଥା କି ଯେତେ ସଂଖ୍ୟକ ଅଧିକରୁ ଅଧିକ ଲୋକ ଏଇ ଯୋଉ ବର୍ଦ୍ଧିତ ସମୟସୀମା ରହିଛି ତା ଭିତରେ କରାଇ ନେବେ ଭଲ। ନଚେତ ପରବର୍ତ୍ତୀ ସମୟରେ ଯଦି ଏହା ରାଜ୍ୟ ପରିବହନ ବିଭାଗରୁ ପୁଣି ଯାଞ୍ଚ ହଉଛି, ତେବେ ନିହାତି ରୂପେ ପୁଣି ଥରେ ଫାଇନକୁ ନେଇ ଅସନ୍ତୋଷ ସୃଷ୍ଟି ହେବ। ତେଣୁ ଗୋଟିଏ ପଟେ ହାଇକୋର୍ଟ ବିଭିନ୍ନ ସମସ୍ୟାକୁ ଦେଖିଲେ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ, ରାଜ୍ୟ ସରକାର ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସତ୍ୟପାଠ ଦାଖଲ କଲେ କି ମାସେ ଅବଧି ସମୟ ବଢିଲା। ହେଲେ ବର୍ତ୍ତମାନ ସମୟରେ ଏଇ ମାସେ ଅବଧି ମଧ୍ୟରେ ଆଉ କେତେ ସଂଖ୍ୟକ ଲୋକ ରେଜିଷ୍ଟ୍ରେସନ କରାଉଛନ୍ତି ତା ଉପରେ ରାଜ୍ୟ ପରିବହନ ବିଭାଗ ନଜର ରଖିବ। ଏହାରି ଭିତରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏକଥା ମଧ୍ୟ କୁହାଯାଇଛି, ଯେଉଁ ଯେଉଁ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ ସେଇ ସେଇ ବ୍ୟବସ୍ଥା ଅନୁଯାୟୀ ମଧ୍ୟ ଆମେ ଦେଖୁଛୁ କି ବହୁ ସଂଖ୍ୟାରେ ଲୋକ ରେଜିଷ୍ଟ୍ରେସନ କରାଇ ନେଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ କରୁଛି କି ଲୋକମାନେ ମଧ୍ୟ ସରକାରଙ୍କ ନିୟମକୁ ମାନିବାକୁ କୋଉଠି ନା କୋଉଠି ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁମାନେ କରାଇ ନାହାନ୍ତି ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ କି ଏକ ମାସ ସମୟ ଅବଧି ବଢିଲା। ତେଣୁ ଯେଉଁ ଯେଉଁ ଜାଗାରେ ଏବେ ଅନଲାଇନ କାମ କରୁନି, ଅଫଲାଇନ କାଉଣ୍ଟର ଖୋଲାଯାଇଛି କିମ୍ବା କୌଣସି ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଯୋଉ ଅସ୍ଥାୟୀ କାଉଣ୍ଟର ଖୋଲାଯାଇଛି, ଲୋକମାନେ ସେଠାକୁ ଯାଆନ୍ତୁ, ସେଠାରେ high security number plate registration କରାଇ ନିଅନ୍ତୁ। ଏବଂ ଏଇ ପୁରା ମାମଲାଟି ହାଇକୋର୍ଟରେ ଯେହେତୁ ପୂର୍ଣ୍ଣଚ୍ଛେଦ ପଡିଛି, ନିହାତି ପରବର୍ତ୍ତୀ ସମୟରେ ଏହା ଉପରେ ଆଉ କୌଣସି ହାଇକୋର୍ଟଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କି ରାଜ୍ୟ ସରକାର ସତ୍ୟପାଠ ଦାଖଲ କିମ୍ବା ଅନ୍ୟ କୌଣସି ଅଭିଯୋଗ ଥିଲେ ପୁଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା।
ନିର୍ଦ୍ଦିଷ୍ଟ ଭାବେ ଏଇ ମାମଲାରେ ଆଶା କରାଯାଇ ନପାରେ। ମାନସ।
ଓକେ, ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ନମ୍ବର ପ୍ଲେଟ୍ ପୁଣି ମାସେ ଅବଧି ବଢ଼ିଛି। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାରେ କେବଳ 1234 ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ଅବଧି ବଢ଼ିଲା। ଡିସେମ୍ବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ନମ୍ବର ବୁକିଂ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ସୂଚନା ଦିଆଯାଇଛି।